ଦୁର୍ଘଟଣାରେ ଗୋଟିଏ ପରିବାରର 3 ମୃତ, ଜଣେ ଗୁରୁତର। ସୁନ୍ଦରଗଡ଼ ଜିଲ୍ଲା କେବଳଙ୍ଗ ଥାନା ଲହଣ୍ଡାପଡ଼ାରେ ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣା ଘଟି ଗୋଟିଏ ପରିବାରର ଜଣେ ଶିଶୁର ମୃତ୍ୟୁ ହୋଇଥିଲା। ଆଜି ରାଉରକେଲାରେ ଚିକିତ୍ସିତ ଅବସ୍ଥାରେ ବାପା ମାଙ୍କର ମୃତ୍ୟୁ ହୋଇଯାଇଛି। ଅନ୍ୟ ଜଣେ ଗୁରୁତର ହୋଇ ଚିକିତ୍ସା ହେଉଥିବା ଜଣାପଡ଼ିଛି। ଏମାନେ ଗୋପନାରୁ ଲହଙ୍ଗାପଡ଼ା ଆସୁଥିବା ବେଳେ ଏକ ପୋଲରେ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲେ ପୋଲରେ ଏବଂ ବାପା ନରେଶ ମହାନ୍ତ, ମା ନନ୍ଦିନୀ ମହାନ୍ତ, ଜଣେ 8 ବର୍ଷର ଝିଅ ଏବଂ 3 ବର୍ଷର ଝିଅ ଲହଙ୍ଗାପଡ଼ାକୁ ଆସୁଥିଲେ। 3 ବର୍ଷର ଝିଅର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଯାଇଥିଲା। ଏମାନଙ୍କୁ ଧରି କିଛି ବ୍ୟକ୍ତି ଆସୁଥିବା ବେଳେ ଲହୁଣୀପଡ଼ାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବା ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଦୁଇ ପକ୍ଷରୁ ଏକ କେସ୍ ରୁଜୁ ହୋଇ ଘଟଣାର ତଦନ୍ତ କରାଯାଉଛି। ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି ଗୋଟେ ବାଇକ୍ ଦୁର୍ଘଟଣାରେ। ଜଣେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କେବଳଙ୍ଗ ଥାନା ଲହଙ୍ଗାପଡ଼ାରେ ବିଳମ୍ବିତ ରାତିରେ ବାଇକ୍ ଦୁର୍ଘଟଣା ଘଟି ଗୋଟିଏ ପରିବାର ଜଣେ ଶିଶୁର ମୃତ୍ୟୁ ହୋଇଥିଲା। କିନ୍ତୁ ଯେତେବେଳେ ବାପା ମାଙ୍କୁ ଚିକିତ୍ସା କରାଯାଉଥିଲା ରାଉରକେଲାରେ, ସେଠାରେ ଉଭୟଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ 8 ବର୍ଷର ଝିଅ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଏମାନେ ଗୋପନାରୁ ଲହଙ୍ଗାପଡ଼ା ଆସୁଥିବା ବେଳେ ଏକ ପୋଲରେ ଭାରସାମ୍ୟ ହରାଇ ପିଟି ହୋଇଯାଇଥିଲେ। ବାପା ନରେଶ ମହାନ୍ତ, ମା ନନ୍ଦିନୀ ମହାନ୍ତ, ଜଣେ 8 ବର୍ଷର ଝିଅ ଏବଂ 3 ବର୍ଷର ଝିଅ ଲହଙ୍ଗାପଡ଼ାକୁ ଆସୁଥିଲେ। 3 ବର୍ଷର ଝିଅର ହିଁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ଏମାନଙ୍କୁ ଧରି କିଛି ବ୍ୟକ୍ତି ଆସୁଥିବା ବେଳେ ଲହୁଣୀପଡ଼ାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା ଏବଂ ତାପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ହୋଇଥିଲା। ଦୁଇ ପକ୍ଷରୁ ଏକ କେସ୍ ରୁଜୁ କରାଯାଇ ଘଟଣାର ତଦନ୍ତ କରାଯାଉଛି। ଗୋଟିଏ ଦୁର୍ଘଟଣାରେ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ହିଁ ଯେତେବେଳେ ବାଇକ୍ ଦୁର୍ଘଟଣା ଘଟିଥିଲା, ସେହି ସମୟରେ ହିଁ 3 ବର୍ଷର ନାବାଳିକା ଝିଅର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଚିକିତ୍ସିତ ଅବସ୍ଥାରେ ରାଉରକେଲାରେ ବାପା ମାଙ୍କର ଜୀବନ ଯାଇଛି ଏବଂ ଅନ୍ୟ ଗୋଟିଏ ଝିଅ ଯାହାର ବୟସ 8 ବର୍ଷ ରହିବ, ତ 8 ବର୍ଷର ଝିଅଟି ଗୁରୁତର ଅବସ୍ଥାରେ ବର୍ତ୍ତମାନ ମେଡିକାଲରେ ଚିକିତ୍ସିତ ହେଉଛି। ଲହଙ୍ଗାପଡ଼ା ନିକଟରେ ଡିଭାଇଡରରେ ପିଟିହେଲା ବାଇକ୍, ଯାହାଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଏବଂ ଗୋଟିଏ ପରିବାର 3 ଜଣଙ୍କର ମୃତ୍ୟୁ ହୋଇସାରିଛି। ଗୋଟିଏ 8 ବର୍ଷର ଝିଅ ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛି। ଏମାନଙ୍କୁ ଧରି କିଛି ବ୍ୟକ୍ତି ଯେତେବେଳେ ଆସୁଥିଲେ ହସ୍ପିଟାଲକୁ, ଲହୁଣୀପଡ଼ାଠାରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିବେଶ ଶାନ୍ତ ହୋଇଥିଲା। ଦୁଇ ପକ୍ଷରୁ ଗୋଟେ କେସ୍ ରୁଜୁ କରି ଘଟଣାର ତଦନ୍ତ କରାଯାଉଛି।